ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ, ରଶ୍ମିରେଖା ଦୁନିଆକୁ। ଆଜି ବନେଇବା ବିନା ଅଣ୍ଡାରେ ଅଣ୍ଡା ତରକାରୀ। ସତରେ ବହୁତ ତରକାରୀ ସ୍ୱାଦିଷ୍ଟ ଥିଲା ଆଉ ବନେଇବା ବି ବହୁତ ସହଜ ଥିଲା। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ବିନା ଅଣ୍ଡାରେ ଅଣ୍ଡା ତରକାରୀ ପାଇଁ ପ୍ରଥମେ ମୁଁ ଦୁଇଟି କଞ୍ଚା କଦଳୀ ନେଇଛି ଆଉ ଗୋଟେ ଆଳୁ। ଏକୁ ଆମେ ଏବେ କାଟିକି ପ୍ରେସର୍ କୁକର୍ରେ ସିଝେଇ ଦେବା 2ଟା ସିଟି ଆସିବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ସିଝି ଯାଇଛି ଆଉ ତାକୁ ଢାଙ୍କଣ ଖୋଲି ଦେଇକି ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ତାକୁ ଚୋପା ଛଡ଼େଇକି, ଆଳୁର ଆଉ କଦଳୀର ଚୋପା ଛଡ଼େଇକି ତାକୁ ଭଲକି ଚିକଣ କରିକି ଚକଟି ନେବା। ଭଲକି ଚକଟି ଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଭଲକି ଚକଟି ଦେଲେ କ'ଣ ନା ଆମେ ଯେଉଁ ବଲ୍ ବନେଇବା ସୁବିଧା ହେବ। ଆଉ ଏଇଠି ମୁଁ ନେଇଯାଇଛି 100 ଗ୍ରାମର ଛେନା। ଛେନାରେ ବି ଲୁଣ ଆଉ ହଳଦୀ ଦେଇକି ଛେନାକୁ ବି ଚକଟିକି ସାଇଡ଼ରେ ରଖିନେବା। ଏ ଭିଡ଼ିଓ ବହୁତ ଭଲ ଲାଗିବ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍ ଦିଅନ୍ତୁ। ଏଠି ଦେଖନ୍ତୁ, ଚକଟି ସାରିଲା ପରେ ମୁଁ ପିଠା ସାଇଜ୍ର କରିଦେଇଛି ଆଉ ସେ ମଝିରେ ଛେନାକୁ ପୁର ଦେଇକି ତାକୁ ରଖିଦେଇଛି। ଆଉ ତାକୁ ଏମିତି କଭର୍ କରିଦେବା। ଆମେ ଯେମିତି ଅଣ୍ଡା ସେଇ ଆକୃତିର କଭର୍ କରିନେବା। ଏଇଠି ମୁଁ ଗୋଟେ କରିକି ଦେଖାଉଛି, ଭଲ କି ତ ଦେଖାଯାଉନି, ତଥାପି ଦେଖି ନିଅନ୍ତୁ। ଏମିତି ଯେମିତି ଆମେ ମଣ୍ଡା ପିଠା ବନାଉଛନ୍ତି, ସେମିତି ଆମେ ଅଣ୍ଡା ଭଳିଆ ବନେଇଦେବା। ଏଇ ଦେଖନ୍ତୁ, ମୁଁ ବନେଇକି ରେଡ଼ି କରିକି ରଖିଦେଲି ସବୁଯାକ। ଏବେ ଗୋଟେ କଡ଼େଇ ନେଇଯାଇଛି ଆଉ ସେଥିରେ 4ରୁ 5 ଚାମଚ ତେଲ ଦେଇଦେଇଛି। ଆମେ ଏଇ ବଲ୍ ଗୁଡ଼ାକୁ ଆଗ ତେଲରେ ଭାଜିଦେବା। ଯେମିତି ଆମେ ଅଣ୍ଡାକୁ ସିଝେଇକି ଚୋପା ଛଡ଼େଇ ସାରିଲା ପରେ ତେଲରେ ଭାଜନ୍ତି, ସେମିତି ଭାଜିକି ତାକୁ ବାହାର କରିନେବା। ଯେତିକି ବନେଇଥିବେ ସବୁଯାକ ଭାଜିଦେବେ, ଭାଜିକି ପ୍ଲେଟ୍ରେ ରଖିଦେବେ। ସେଇ କଡ଼େଇରେ ମୁଁ ଗୋଟେ ପିଆଜକୁ ଚୁନ ଚୁନ କରିକି କାଟି ଦେଇଥିବି, ତାକୁ ଭାଜିଦେବା। ତାପରେ ଅଦା ରସୁଣର ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇକି ଆମେ ମସଲା ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜି ନେବା। ସେଥିରେ ଟମାଟୋ ବି ପକାଇ ନେବା। ମୁଁ ବହୁତ କମ୍ ତେଲ ବ୍ୟବହାର କରେ, କାରଣ ସାର୍ ଖାଆନ୍ତିନି ବେଶୀ ତେଲ। ସେଥିଲାଗି ମୁଁ କମ୍ ତେଲ, ଅଧିକା ଟିକେ ତେଲ ଦେଇ କଷିବେ, ମସଲା ଭଲକି ଭାଜି ହେଇଯିବ। ଆଉ ମସଲା ହେଇଗଲା ପରେ ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଇଛି। ଆଉ ଏଇଠି ତରକାରୀ ଭଲକି ଫୁଟିଗଲେ, ଭଲକି ହେଇଗଲେ, ଲୁଣ ବି ଦେଇଦେବେ ସ୍ୱାଦ ଅନୁସାରେ। ହେଇଗଲା ପରେ ଆମେ ଯେଉଁ ଭାଜିକି ଯେଉଁ ଅଣ୍ଡାକୁ ରଖିଥିଲେ, ତାକୁ ଏବେ ଦେଇଦେବା। ଟିକେ ସମୟ ଫୁଟିଲେ ଗ୍ୟାସ୍କୁ ବନ୍ଦ କରିବା, ଧନିଆ ପତ୍ର, ଗରମ ମସଲା ଦେଇକି। ଏଇଠି ମୁଁ ଗରମ ଗରମ ଭାତ ସହିତ ବାଢ଼ି ନେଲି। ଦେଖନ୍ତୁ, ବିଲକୁଲ ଅଣ୍ଡା ତରକାରୀ ଭଳିଆ ରହୁଛି। ଜୟ ଜଗନ୍ନାଥ।